ହେଲେ ଇଏ ତୋରି ପୁଅ?
ହଁ।
ଇଏ ମା, ଏ ଖଣ୍ଡାକ ଯାହା କଲାଣି ମତେ ହାତ ପୁରେଇକି।
କଣ ହାତ ପୁରେଇଲା ମ?
ହାତ ପୁରେଇକି ତ ଖାଲି ଭିଡି ନେଇ ଯାଉଛି।
ହଁ, କାଇଁ ଆମେ ବିଶ୍ୱାସ କରୁନୁ।
ହେଲେ ଏ ପ୍ରଭାତୀ।
ହଁ ମାଉସୀ।
ଆଲୋ, ତୋର ପୁଅ କାହିଁକି, ଝିଅ କାହିଁକି ଲୋ?
ଏଇଠି ପରା ଏଇ ଗୋଟାକୁ ଆମେ ଜନ୍ମ କରିଛୁ ମାଉସୀ।
ଇଏ ମାଲୋ, ଏ ଗୋଟାକ ଯାକକୁ ଦି ଜଣ ଯାକ ହେଲା ଜନ୍ମ କରିଛ। ଏ ପାଦ ବଟିଆ ଜନ୍ମ କରିଛ ନା ମୁଣ୍ଡ ବଟିଆ କିଲୋ?
ନାଇଁ ମାଉସୀ, ଫାଳେ ଫାଳେ।
ଫାଳେ ଫାଳେ। ଆହା, ମୁଁ କୁଆଡେ ଯିବି?
ମା, ମାଇ ମୋର କଣ ହବ କି?
ଆଇ ହବରେ ଧନ।
ମା, ମା।
ବୋପା ମରିଛି, ପିଲା ଚିନ୍ତା ନାହିଁ, ତୁ ଗଛ ଚଢିଲା ଭଳି ଚଢି ଯାଉଛୁ କଣ ଭୂତ ଦେଖୁଛୁ?
ଆରେ ଚାଠେଣ୍ଡିଆ ପକୋଡ଼ା ମହା, ତୁ କଣ ହଠାତ୍ ଆସିକି ଉପରେ ଚଢି ଯାଉଛୁ?
ଆଉ କୋଉଠି ଚଢିଥାନ୍ତି?
ଆଁ, ଇଆଡ଼େ ଦୂରେଇକି ଠିଆ ହେଇକି କଥା କହିବାକୁ ଉପରେ ଚଢି ଯାଉଛୁ କଣ କିରେ?
ହଁ, ଭଲ କହୁଛୁ ଆଉ
ହ୍ୟାଲୋ ମାଇ, ଗୋଟେ ଜିନିଷଟେ ଆଣିଛୁ।
ଆରେ କଣ କିରେ?
ଗାଣ୍ଟି ଗଳା ଆଣିଛୁ।
ଆରେ ପକୋଡ଼ା ମୁହାଁ, ଗାଣ୍ଡିଗଳା କଣ କିରେ?
ତୁ ଜାଣିନୁ?
ମୁଁ କେମିତି ଜାଣିଲି ତୁ ଗାଣ୍ଡିଗଳା କଣ କହୁଛୁ ତମ ଭାଷାରେ?
ଏ ଯୋଉ ତଳ ପଟେ କଣ ଆଇଥିବ, ବୋହି ଯାଉଥିବ।
ଏଇ ଶିରା ଯୋଉ ବହୁଥିବ କିରେ, ଝିଲାପି?
ହଁ।
ହଁ ରେ, ଗରମ ଝିଲାପି ତ ଟିକେ ସିପି ଯାଇଛି।
ହଉ, ଦିଏ ହେଇଥିରୁ।
ୟାର କେତେକର ଖାଇବୁ କହିଲୁ?
ତୁ ଆଗ ଟିକେ ଦଉନୁ।
ଆରେ ପାଖକୁ ଆସିକି ନଉନୁ।
ହଉ ଦିଏ।
ଗରମ ଝିଲାପି ଖାଇବୁ ନା କଣ ଖାଇବୁ?
ଗରମ ଜିଲାପି ଖାଇବି।
ଭଲ କିଣି ତ ଖୁଆଇଦବୁ ପିଲାର, ଯେମିତି କାଲିକି ଝାଡ଼ା ହବ ଏକାଥରେ, ଟକ ଟକ ହଉଛି ଟକ ଖଣ୍ଡକ ବେଶୀ।
ଆରେ ଆଉ କଣ ଖାଇବୁ କିରେ?
ଆଉ ପୁଚୁ ପୁଚୁ ଆଣିଛୁ?
ଆରେ ପୁଚୁ ପୁଚୁ କଣ କିରେ?
ତୁ ଜାଣିନୁ?
ଆରେ ପୁଚୁ ପୁଚୁ କଣ, ଗୁପୁଚୁପୁ କିରେ?
ହଁ, ଗୁପୁଚୁପୁ।
ଆହା, ଆରେ ତତେ ତ ଗୁପୁଚୁପୁ କହି ଆସୁନି, ଚୁପୁ ଚୁପୁ କହୁଛୁ। ଏଥିରେ ଖାଲି ଉପରେ ଚଢି ଯାଉଛୁ।
ଆଉ ଚୁପୁ ଚୁପୁ ଦିଟା ଦିଏ।
ଦିଟା ଖାଇବୁ?
ହଁ।
ଏ ପୁଅ, ଏ ପଣା ଯାତ୍ରାରେ ମୁଁ ଚୁପୁ ଚୁପୁ ଆଣିନି।
ଆଣିନୁ କଣ ପାଇଁ?
ଏ ପିଆଜ ରସୁଣ ପଡ଼ିବନି ତ, ସେଥିଯୋଗୁରୁ ଚୁପୁ ଚୁପୁ ଆଣିନି।
ସାଧା ଆଣିନୁ?
ସାଧା ନାଇଁ ରେ ପୁଅ, ବରା ଆଣିଛି।
ବହୁ ବରା ଦିଏ।
ବରା ଖାଇବୁ?
ହଁ, ଦିଏ।
ହଇଆଡ଼ା ଝାଡ଼ା ହବୁନି ରେ ବା।
ପାହାନ୍ତିଆ ବରା ଦେଖିକି ତ ଦବୁ, ତଣ୍ଟି ଲାଖିବ, ଦବୁ ଦିଦି ଭଲ କିଣି। ହରେ ନାତିଆ,
ଆରେ ଆଉ କଣ ଖାଇବୁ କିରେ?
ଆଉ ନଡ଼ିଆକୁ ଜାଣିଛୁ?
ପକୋଡ଼ା ମହା, କେତେ କଥା ତୋର ମନ ଅଛି କିରେ? ହଁ ରେ, ନଡ଼ିଆ ଖଜା ଆଣିଛି, ଖାଇବୁ?
ହଁ।
ଦାନ୍ତ ଭାଙ୍ଗିବନି?
ନାଇଁ, ଭାଙ୍ଗିବନି।
I ଆଡ଼କୁ ଆ।
ଦିଏ।
ଗଜା ଦାନ୍ତ ତ ଚୋବେଇ ଦେଇଯିବ ଖାଲି, ଓ ଦେଖିକି ଖା ରେ। ସେ ଡାଲାକୁ ଅନେଇଛି ଏକପଟିଆ, ଚିହ୍ନିକି ରଖିଛି।
ଖାଇ ପୁଅ, ଆଉ କଣ ଖାଇବୁ କିରେ?
ଆଉ
ହେତିକି ଖା ପୁଅ, ଏଠି ଆଉ ଡାକ୍ତର ନାହାନ୍ତି ଝାଡ଼ା ହେବେ।
ଏ ପୁଅ, ତୋର ଜ୍ଞାନ ପଶୁନି କିରେ? କଣ ଖାଇବୁ?
ନାଇଁ, ମୁଁ ଖାଇବି ଆଉ।
ଖାଇବୁ ତ ଚୋବେଇ ଦଉନୁ
ଆଉ କଣ ଖାଇବୁ?
ଆଉ ଆଳୁ ଚପ ଆଣିଛୁ?
ହଁ, ଆଳୁ ଚପ ଆଣିଛି ନା, ହେଇଥିରୁ ଖାଇବୁ?
ହେଇଥିରୁ ଦିଏ। ହଁ।
ଆରେ ବା
ଆଉ ଦିଏ ଦିଏ, ଶୀଘ୍ର ଦିଏ, ଭୋକ କଲାଣି।
ଇଆଡ଼େ।
ତ ଖୁଆଇ ଜାଣିନୁ, ଭଲ କିଣି ଖୁଆଇ ଦବୁ, ଟୋକାକୁ ରାତି ପାଇଲା ଯାଏ ମନେ ପକେଇବ, ଦି ହାତିଆ ଖୁଆଇଦବୁ।
ଏ ମାଉସା, ଆ ତମେ କିଛି ଖାଇବନି କି?
ହଁ, ମୁଁ ଖାଇବିନି, ଏତେ ପରିଶ୍ରମ କରୁଛି।
ହଁ, ତମ ପାଇଁ ବଢିଆ ଜିନିଷ ଆଣିଛି।
ଏମିତି ଗୋଟେ ଜିନିଷ ଖାଇବି, ତୁ ଜାଣିଛୁ ନା କହିବି, ତୁ ସନ୍ଦେହ ଲାଗୁଛି।
ଆରେ ଥରେ କହିକି ଦେଖ।
ମୁଁ ଏମିତି ଗୋଟେ ଜିନିଷ କହିବି, ଭିତର ଗରମ ଉପର ନରମ।
ହଁ, ଯାହା ଆଗ କହିକି ଟିକେ ଦେଖ।
ହେ ଇଟିଲି, ଇଟିଲି।
ଇଟିଲି ବଢିଆ ସଜ ଇଟିଲି ଦିଟା ଆଣିଛି।
ହଁ, ହେଥିରୁ ଦିଟା ଦେଇଦିଅ, ମୁଁ କିଛି ଖାଇବିନି।
ହଁ, ହଉ ଖାଇବ?
ହଁ,
ଆଉ ଆସ ଇଆଡ଼େ, ତାତି ଯିବ, ପାଟି ଫୋଟକା ହେଇଯିବ।
ନାଇଁ, ପାଟି ଖାଇ ଫଟକା ହବ, ମୁଁ ଏମିତି ଖାଇ ଦେଇଯିବି ଦେଖ। ଭଲ ଲାଗିଲା।
ଭଲ ଲାଗିଲା?
ହଁ, ବାକି ଖାତା।
ଆଉ ପଇସାଟା କାଇଁ? ବାକି ଖାତା ମୋ ବୋଉ ବାଡ଼େଇବ ରେ ଭାଇ।
ହଁ, ତ ମୋ ନା କହିଦ କଣ ମାଉସୀ ଖାଇଯାଇଛି ତ, ଆଉ
ମଉସା ଖାଇଦେଇଛି, ଆଉ ହେଇ ବାଡ଼ିଖିଆ ଯୋଉ ଖାଇଲା।
ବାକି ଖାତା ନାତିଆ ତ ହବ ଆଉ।
ଆରେ ମୋ ପଇସା କିଏ ଦବ କିଲୋ?
ଖାତା ଆଣିନ କି ମାଉସୀ?
ଖାତାଟା ମୁଁ ଛାଡ଼ିକି ଆଇଛି ଏଇ ଭେନେଟି ଭିତରେ।
ମଉସା ପେନ୍ ରଖିଛନ୍ତି ଖାତାରେ, ବାକି ଖାତାରେ ପକେଇ ଦିଅନ୍ତୁ।
ମନ କଥା ଆଉ କୁଆଡ଼େ ଦଉଛ ଆଉ।
ହଁ, ହଉ ତାହେଲେ ମୁଁ ଯାଉଛି, ଆର ପାଳି ଆଇଲେ ପଇସା ରଖିଥବୁ।
ହଁ, ଦେଇଦେବି।
ଗଲୁ ରେ ଧନ, ତୋର ଦାଦିକି ଟିକେ ଡକାଇ ଦବୁ।
ଦାଦି, ଦାଦି।